ଇତିହାସର କଥା, ଗାଥା ଓ କିମ୍ବଦନ୍ତୀକୁ ନିଜ ଛାତିରେ ଜାବୁଡ଼ି ଧରିଛି ଗଞ୍ଜାମର ଜଉଗଡ଼। ଋଷିକୁଲ୍ୟା ନଦୀ ତଟ ପୁରୁଷୋତ୍ତମପୁର ପାଣ୍ଡିଆ ଗାଁର ଖପିଙ୍ଗଳ ପର୍ବତରେ ରହିଛି ଏ ପୁରାତନ କୀର୍ତ୍ତିରାଜି, ଯାହା ସମ୍ରାଟ ଅଶୋକଙ୍କ ଶାସନ କାଳର କଥା କହୁଛି। ଏଠାରେ ରହିଛି ସମ୍ରାଟ ଅଶୋକଙ୍କ ଶିଳାଲେଖ। ସମ୍ରାଟ ଅଶୋକ ନିଜର ଉଦାରବାଦୀ ଶାସନ ନୀତି କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ଏହି ଶିଳାଲେଖାର ପରିକଳ୍ପନା କରିଥିଲେ, ଯାହା ଆଜି ଏଏସଆଇ ଦ୍ୱାରା ସଂଗୃହୀତ। କିନ୍ତୁ ଏହାର ବିକାଶ ଓ ସଂରକ୍ଷଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଚାହୁଁଥିଲି କେବେ ଆସିବା ପାଇଁ, ଆଉ ମୋତେ ଆଜି ଚାନ୍ସ ମିଳିଥିଲା, ଆଜି ଆସିଥିଲି ପାଖକୁ, ତ ଭାବିଲି ବାପାଙ୍କୁ କହିକି ଯିବା ପାଇଁ। ତ ଆଜି ବହୁତ ହାପି ଲାଗୁଛି ଯେ ମୁଁ ଏଇ ଜାଗାରେ ଅଛି। କେବଳ ବୁକ୍ରେ ହିଁ ପଢ଼ିଥିଲି ଏମିତି କିଛି ହିଷ୍ଟୋରିକାଲ ପ୍ଲେସ୍ ଆମର ଓଡ଼ିଶାରେ ଥିଲା, ଆଉ ଗଞ୍ଜାମରେ ପାଖାପାଖି ଏଇଠି ଆମ ଗାଁ ପାଖରେ।
ଯାହା ଦେଖିଲେ ଏଠିକାର ସବୁ ସ୍ଥାନୀୟ ଲୋକମାନଙ୍କର ଟିକେ ସହଯୋଗର ଅଭାବ ଏବଂ ଆମ ଭାରତ ସରକାରଙ୍କ ମଧ୍ୟ ଏବଂ ପ୍ରତ୍ନତତ୍ତ୍ୱବିତଙ୍କ ସହଯୋଗ ଅଭାବ ଲାଗିଯାଇଛି। ସେଥିପାଇଁ ସବୁତକ ମୁଁ ଯାହା ଦେଖିଲି ସବୁ ଜୀବଜନ ଅବସ୍ଥାରେ ପଡ଼ିରହିଛି।
ପର୍ଯ୍ୟଟନ ଋତୁରେ ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରୁନି। ଏହାର କାରଣ ସରକାର ଏହି ସ୍ଥାନକୁ ଐତିହ୍ୟ ସମ୍ପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି ସତ, ହେଲେ ଭିତ୍ତିଭୂମି ଉନ୍ନତି ଲାଗି ସବୁକିଛି ଭୁଲି ଯାଇଛନ୍ତି। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି ଏଠି ନା ପାନୀୟ ଜଳ ବ୍ୟବସ୍ଥା ଅଛି, ନା ଅଛି ଶୌଚାଳୟ।
ଆମେ ବି ଆସିଥିଲୁ ଏମିତି ବୁଲାବୁଲି କରିବା ପାଇଁ, ଯେହେତୁ ଏଇଟା ଗୋଟେ ହିଷ୍ଟ୍ରିକାଲ ଷ୍ଟୋରି, ଯାହାକି ଗୋଟେ ଷ୍ଟୁଡ଼େଣ୍ଟ ପାଇଁ ନିହାତି ଜରୁରୀ, ଯାହାର କି ଏଇଠି କିଛି ବି ସୁବିଧା ସୁଯୋଗ ନାହିଁ, ଯାହାଫଳରେ ଆମର ପୁରୁଣା କାଳରେ ଯାହା ହେଇଥିଲା, ଅଶୋକ ଯାହା ବି କରିଥିଲେ, ସେ ବିଷୟରେ ଡେଭଲପ୍ କିଛି ବି ହେଇପାରୁନି।
ଜଉଗଡ଼ ଦେଖିବା ଲାଗି ଆମର ସବୁ ଦେଖିବା ନିଜ ଗାଁରେ ଗୋଟେ ସମ୍ପତ୍ତି ଦେଖିବାକୁ ଦେଖିଲି, ମୁଁ ଶୁଣିଥିଲି, ଆସି ଦେଖିଲା ବେଳକୁ ଏତେ ବଡ଼ ସୌନ୍ଦର୍ଯ୍ୟ ଜାଗାଟା, କିନ୍ତୁ ଏଇଠି କିଛି ହେଲା ଆଉ ସୁବିଧାଜନକ ନାହିଁ ସାର୍।
ପର୍ଯ୍ୟଟକଙ୍କ ସମସ୍ୟାକୁ ନଜରରେ ରଖି 2021 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ସହ କିଛି କାମ ଆରମ୍ଭ ହୋଇଥିଲା, ଯାହା ଏବେ ଅଧାରେ ଅଟକିଛି। ଏନେଇ ଆମେ ପୁରୁଷୋତ୍ତମପୁର ତହସିଲଦାର ଓ ବିଡିଓଙ୍କ ସହ ଯୋଗାଯୋଗ କରିଥିବା ବେଳେ ପ୍ରତିକ୍ରିୟା ଦେବାକୁ ସେମାନେ ମନା କରିଦେଇଛନ୍ତି।
କୌଣସି ସମ୍ପତ୍ତି ଏଠି ସ୍ଥାୟୀ ନାହିଁ, ସୁରକ୍ଷିତ ବି ରହିପାରୁନି। ଏହା ଉପରେ ଗଭର୍ଣ୍ଣମେଣ୍ଟ ଟିକେ ଦୃଷ୍ଟି ନେଉ, ଏହା ଉପରେ ଏଏସଆଇ ମଧ୍ୟ ଟିକେ ଗୁରୁତ୍ୱର ସହିତ ଏହାକୁ ବିଚାର କରୁ। ଏହାକୁ ଏକ ବୌଦ୍ଧିକ ପର୍ଯ୍ୟଟନସ୍ଥଳୀ, ସାରା ବିଶ୍ୱର ସମ୍ପତ୍ତି ଆଉ ସବୁ ବୌଦ୍ଧିକ ସମ୍ପତ୍ତି ମଧ୍ୟ ଆଗାମୀ ପିଢ଼ି ପାଇଁ ଆମକୁ ଏହାକୁ ସୁରକ୍ଷିତ ରଖିବା ଏହା ଆମ ସମସ୍ତଙ୍କର ଦାୟିତ୍ୱ।
ପର୍ଯ୍ୟଟନ ଋତୁରେ ଖାଁ ଖାଁ ଐତିହାସିକ ପର୍ଯ୍ୟଟନସ୍ଥଳୀ ଜଉଗଡ଼। ଭିତ୍ତିଭୂମିର ଅଭାବ ଯୋଗୁଁ ପର୍ଯ୍ୟଟକ ଏଠୁ ମୁହଁ ଫେରାଉଥିବା ବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସରକାରଙ୍କ ସମନ୍ୱୟ ଅଭାବ ଯୋଗୁଁ ବିକାଶଠାରୁ ବହୁ ଦୂରରେ ଜଉଗଡ଼। ତେବେ ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ଲାଗି ସରକାର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୀତବାସ ଦାସ, OTV।